ନମସ୍କାର, ମୁଁ କଳିଙ୍ଗ ସ୍ୱରାଜର କୋଅର୍ଡିନେଟର ସତ୍ୟଜିତ କହୁଛି ଯେ ଆଜି କେରଳରେ ସୀମା ରେଷ୍ଟୁରାଣ୍ଟ ଅପୋଜିଟ୍ରେ କି 45ରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ କି ଫସି ଅଛନ୍ତି, ତାଙ୍କର ଖାଇବାର ବହୁତ ଅସୁବିଧା ହେଉଛି। କି ମୁଁ ଆମର କଳିଙ୍ଗ ସ୍ୱରାଜର ପ୍ରେସିଡେଣ୍ଟ କି ସେବାଶିଷ ସ୍ୱାଇଁଙ୍କ କଲ୍ ଦ୍ୱାରା ମୁଁ ଆସିପାରିଛି ଏଠି ୟାଙ୍କ କତିକି ସାହାଯ୍ୟ ପାଇଁ, ଯିଏକି ଆଜି କି କେରଲା ଗଭର୍ଣ୍ଣମେଣ୍ଟ କିଛି ନ ବୁଝିବାରୁ କି ମୁଁ ଆସିକି ତାଙ୍କୁ ଖାଦ୍ୟର ସାମଗ୍ରୀ ଦେଇପାରୁଛି। କି ଏତିକି ମୁଁ ଡାକୁଛି କି ଆମ କଳିଙ୍ଗ ସ୍ୱରାଜ ରହିଛି, ରହିଥିବ, ସବୁଦିନ ପାଇଁ ସେଭଳିଆ ଥିବ। କି ଆପଣମାନଙ୍କ ସହାୟତାରେ, ଆପଣମାନଙ୍କ କି ଆଶୀର୍ବାଦରୁ, ବଡ଼ ସାନଙ୍କ ଦ୍ୱାରା ଆଶୀର୍ବାଦରୁ ଆମ କଳିଙ୍ଗ ସ୍ୱରାଜ ରହିଛି, ରହିବ। ସେବାଶିଷ ଭାଇ ଜିନ୍ଦାବାଦ, ସେବାଶିଷ ଭାଇ ଜିନ୍ଦାବାଦ, ସେବାଶିଷ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ନମସ୍କାର, ମୁଁ ଅମୂଲ୍ୟ କୁମାର ସାହୁ। ଆଜି କେରଳର ପେରୁମ୍ବାଉରରେ ଯେଉଁ ଜାଗାରେ କାଲି ରାତିରେ କି 40ରୁ 45 ପିଲା ଫସି ରହିଥିଲେ ଆଉ କୌଣସି ପ୍ରକାରର ସୁବିଧା ନଥିଲା ତାଙ୍କ ପାଖରେ, କଳିଙ୍ଗ ସ୍ୱରାଜ ଟିମ୍ ମେମ୍ବର, କଳିଙ୍ଗ ସ୍ୱରାଜର କେରଳର କୋଅର୍ଡ଼ିନେଟର ଆସି ତାଙ୍କମାନଙ୍କ ପାଖରେ ପହଞ୍ଚିଥିଲେ। ତାପରେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକା ହେଇଥିଲା କଳିଙ୍ଗ ସ୍ୱରାଜ ତରଫରୁ, ଯାହାଫଳରେ କି ଆଜି ସ୍ପେଶାଲ ଟ୍ରେନ୍ ଚଲା ହେଇଛି ତାଙ୍କ ପାଇଁ। ଆଉ ଖାଲି ସେଇ 45 ଜଣ ନୁହେଁ, ସେ 45 ଜଣଙ୍କ ପାଇଁ ଆଜି ଦେଖ କେତେ ପିଲା ଆସିକି ଏଠି, କେତେ ପ୍ରବାସୀ ଓଡ଼ିଆ ଆସିକି ଠିଆ ହେଇଛନ୍ତି। ଆଉ ତାଙ୍କର ଟିକେଟ୍ ହେବା ଦରକାର ଆଉ ସେମାନେ ଘରକୁ ବି ଯିବା ଦରକାର। ତ ଜୟ ଜଗନ୍ନାଥ। ଯଦି ଆଉ କେଉଁଠି କେମିତି, ଯଦି କେରଲା ଭିତରେ ଆଉ ଯଦି କେଉଁଠି କିଛି ପ୍ରୋବ୍ଲେମ୍ ହେଉଛି, ତ ପ୍ଲିଜ୍ ଆମକୁ ଗ୍ରୁପ୍ ମାଧ୍ୟମରେ ଜଣାନ୍ତୁ, ଆମେ ଚେଷ୍ଟା କରିବୁ ଯାଇକି ତାଙ୍କ ପାଖରେ ପହଞ୍ଚିବା ପାଇଁ। ଜୟ ଜଗନ୍ନାଥ।
ମୁଁ କଳିଙ୍ଗ ସ୍ୱରାଜର କୋଅର୍ଡିନେଟର ସତ୍ୟଜିତ କହୁଛି ଯେ ଆଜି କି କେରଳରୁ ପ୍ରବାସୀ ଟ୍ରେନ୍ର କିଛି ବି ସମ୍ଭବ ନଥିଲା, ଫିର୍ ବି କାଲି ଆମ ରାତି 7ଟା ଟାଇମ୍ରେ ମୋ କତିକି କଲ୍ ଆଇଲା କି ସୀମା ରେଷ୍ଟୁରାଣ୍ଟ ଅପୋଜିଟ୍ରେ କି 50ରୁ 55 ଜଣ ଓଡ଼ିଆ ଶ୍ରମିକ କି ଅଛନ୍ତି, କି 2 ଦିନ ହେଲା ଖାଇବାର ବହୁତ ଅସୁବିଧା ହେଉଛି। ତାପରେ କେରଲା ଗଭର୍ଣ୍ଣମେଣ୍ଟ ବି ଏଠି ଖାଇବାର କିଛି ବି ସମ୍ଭାବନା କିଛି କରିନଥିଲା। ସେଥିପାଇଁ ଆମର କଳିଙ୍ଗ ସ୍ୱରାଜର ପ୍ରେସିଡେଣ୍ଟ ସେବାଶିଷ ସ୍ୱାଇଁ କି ମୋତେ କଲ୍ କଲେ କି ମୁଁ କେରଳର କୋଅର୍ଡିନେଟ୍ ସତ୍ୟଜିତ କି କଲ୍ କରି କହିଛନ୍ତି କି ତାଙ୍କର ଖାଇବାର ବହୁତ ଅସୁବିଧା ହେଲା। ସେଥିପାଇଁ ମୁଁ ତୁରନ୍ତ ମୋର ଅଫିସିଆଲି କାମ ଛାଡ଼ିକି ମୁଁ 9ଟା ସମୟରେ ଏଠି ରାତିରେ ଆସି ପହଞ୍ଚି ପାରିଲି, କି ଭାଇମାନଙ୍କୁ ଖାଇବାର ଯୋଗାଯୋଗ କି ଦେଇପାରିଲି। ଏତିକି ଖୁସି ଲାଗୁଛି କି କଳିଙ୍ଗ ସ୍ୱରାଜ ଆଜି ପ୍ରବାସୀ ଓଡ଼ିଆଙ୍କ ପାଇଁ କାମ କରୁଛି, କି କେରଳରେ ନୁହଁ, ଅଲ୍ ଇଣ୍ଡିଆରେ, ପୁନା, ବମ୍ବେ, ମହାରାଷ୍ଟ୍ର, ଅଲ୍ ଇଣ୍ଡିଆରେ କାମ କରୁଛି କଳିଙ୍ଗ ସ୍ୱରାଜ। କି ଓଡ଼ିଶାକୁ ଯାଇପାରିଛନ୍ତି ବହୁତ ଲୋକ, କି 4ଟା ଟ୍ରେନ୍ ଯାଇପାରିଛି, ବହୁତ ଲୋକ ଓଡ଼ିଶା ଲୋକ ଯାଇପାରିଛନ୍ତି 4ଟା ଟ୍ରେନ୍। ଆମ କତିକି କଲ୍ ଆସିଛି କି କେରଳରୁ ଲୋକ ଯାଇଛନ୍ତି 4ଟା ଦ୍ୱାରା। ଆଜି ବି ସକାଳେ ବି କଲ୍ ଆସିଛି, ଏବେ ବି କଲ୍ ଆସୁଛି କି ଟ୍ରେନ୍ର ବହୁତ ମୁସ୍କିଲରେ ଆଜି ଟ୍ରେନ୍ ଯାଉଛି, କି ଆମ ଓଡ଼ିଆ ଭାଇମାନେ ଆଜି ଯାଇପାରୁଛନ୍ତି। କି ଏଇ ଭାଇ ମୋ କତିକି କଲ୍ କରିଥିଲେ, କାଲି ରାତିରେ କଲ୍ କରିଛନ୍ତି, କଲ୍ କରି କହିଛନ୍ତି କି ଆମର ଅସୁବିଧା, ବହୁତ ଅସୁବିଧା ଅଛି, କି ଆମକୁ ସାହାଯ୍ୟ କରନ୍ତୁ ସାର୍।
ହଁ, ମୁଁ ଫାଷ୍ଟ କଲ୍ କରିଥିଲି।
କି ଆଜି ମୁଁ ସାହାଯ୍ୟ କରିପାରିଛି, କି ଖୁସି କରିପାରିଛି ସମସ୍ତଙ୍କୁ। କି ଏତିକି ମୁଁ ବଡ଼ମାନଙ୍କର କି ବଡ଼ ସାନ କି ଭାଇ ଭଉଣୀମାନଙ୍କର କି ଆଶୀର୍ବାଦରୁ କି ଆମ କଳିଙ୍ଗ ସ୍ୱରାଜ,
ଦେବାଶିଷ ଭାଇ, ଦେବାଶିଷ ଭାଇ, ଦେବାଶିଷ ଭାଇ, ଦେବାଶିଷ ଭାଇ,
କଳିଙ୍ଗ ସ୍ୱରାଜ ରହିଛି, ରହିବ।
ବିଶ୍ୱଜିତ ଭାଇ, ବିଶ୍ୱଜିତ ଭାଇ, ବିଶ୍ୱଜିତ ଭାଇ।
କି ଏଇ କରୋନା କି କଳିଙ୍ଗ ସ୍ୱରାଜ ରହିଛି, ରହିବ ସବୁଦିନ ପାଇଁ। କି ଭାବନ୍ତୁ ନାହିଁ କି କରୋନା ପରେ ବି ଏ କଳିଙ୍ଗ ସ୍ୱରାଜ କି ବନ୍ଦ ହେଇଯିବ, କି କଳିଙ୍ଗ ସ୍ୱରାଜ ରହିଛି, ସବୁଦିନ ପାଇଁ ରହିବ। କି ଏଇଭଳିଆ କି କରୋନା ପରେ ବି ଏ ସଂଗଠନ ରହିଛି, ଅଲ୍ ଇଣ୍ଡିଆରେ ରହିବ। କି ଆମ ସେବାଶିଷ ଭାଇଙ୍କୁ ଧନ୍ୟବାଦ ଜଣାଉଛି କି ସେବାଶିଷ ଭାଇ ଆମ କେରଳର ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, କି କରିବେ ଲାଇଫ୍ ଟାଇମ୍ ପାଇଁ କରିବାକୁ କି ଆମେ ଗୁହାରି ହେଉଛୁ, ସେ ସେଇଭଳିଆ ସେବାଶିଷ ଭାଇ ସଦାବେଳେ ପାଇଁ କରୁଥାନ୍ତୁ, କି ସଦାବେଳେ ଆମେ ଆପଣଙ୍କ କତିରେ ଋଣୀ କରୁଛୁ।
ସଦାବେଳେ ଏଇ ଆମେ କରିଛନ୍ତି, କାଲି ବହୁତ ସାହାଯ୍ୟ କାଲି କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେବାଶିଷ ଭାଇ, ଦେବାଶିଷ ଭାଇ।